କାଳିଆ ବଳିଆ, ଆରେ ଏଠି କାହିଁ ଶୋଇଛ? କାଳିଆ ବଳିଆ, ଆରେ ଉଠ। ଏମାନେ ମତେ ଦେଖିକି ଏମିତି ଦୌଡ଼ି ପଳେଇଲେ କାହିଁକି?
କାହିଁକି ନା ସେମାନେ କାଲିର ଘଟଣା ସବୁ ଦେଖିଦେଇଛନ୍ତି।
କଣ ଦେଖିଛନ୍ତି? ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁନି। ଯୋଉଥିପାଇଁ ମତେ ତୋ ପାଖକୁ ଆସିବାକୁ ପଡିଥିଲା, ସେ କାମ ଶେଷ ହେଇଯାଇଛି।
କି କାମ? କଣ ତୁ କହୁଛୁ ମହାବୀର?
ସତ୍ୟ ଆଉ ଧର୍ମର ରକ୍ଷା ପାଇଁ ତାର ମରିବା ଉଚିତ ଥିଲା।
କାହାର?
ସେ ତାନ୍ତ୍ରିକର।
କିନ୍ତୁ ତାକୁ କିଏ ମାରିଲା?
ପ୍ରଭୁଙ୍କ ନିର୍ଦ୍ଦେଶରେ ମତେ ତାକୁ ମାରିବାକୁ ପଡିଲା।
ମହାବୀର, ତା ମାନେ ତୁ ତାକୁ ମାରିଛୁ? ତୁ ତାହେଲେ ଏହି କାମ ପାଇଁ ଏଠି ଆସିଥିଲୁ?
ନାଇଁ ମହାବୀର।
ଥାଉ, ବୁଝିଗଲି। ତୁ ଆରମ୍ଭରୁ ସେ ତାନ୍ତ୍ରିକକୁ ମାରିବା ଉଦ୍ଦେଶ୍ୟରେ ଏଠି ଆସିଥିଲୁ। ମତେ ସତ ମିଛ କହି ମନ୍ଦିରରେ ଆଶ୍ରୟ ପାଇଗଲୁ। ମୋ ସାଙ୍ଗରେ ତୁ ମିଛି ମିଛିକା ସାଙ୍ଗ ହେଲୁ। ମତେ, ପୂଜାରୀ ବାବା, ଆମ ସମସ୍ତଙ୍କୁ ତୁ ଧୋକା ଦେଇଛୁ ମହାବୀର। କିନ୍ତୁ ଏବେ ମୁଁ ସବୁ ବୁଝିପାରୁଛି। କହ ମହାବୀର, କହ, ତୁ କାହିଁ ଗୋଟେ ମଣିଷକୁ ମାରିଲୁ? ସେ ତୋର କଣ ଦୋଷ କରିଥିଲା? କହ ମହାବୀର, କହ।
ମୁଁ ତାକୁ ନ ମାରିଥିଲେ ସେ ତତେ ମାରି ଦେଇଥାନ୍ତା। ସେ ତତେ ବଳି ଦେବା ପାଇଁ ଚାହୁଁଥିଲା।
ବାସ୍, ଆଉ କେତେ ମିଛ କହିବୁ ତୁ? ଆଉ କେତେ ମିଛ କହିବୁ ତୁ ମହାବୀର? ସେ ତାନ୍ତ୍ରିକ, ଆରେ ସେ କାଇଁ ମତେ ମାରିବାକୁ ଯିବ? ମୁଁ ତ ତାକୁ ଚିହ୍ନିନି କି ଜାଣିନି। ନା, ଏସବୁ ହଉଛି ତୋର ବାହାନା, ଛଳନା। ଆସିଲା ଦିନରୁ ତୁ ମୋ ସାଙ୍ଗରେ ଛଳନା କରୁଛୁ। ମୁଁ ସରଳ ବୋଲି ତୁ ଚାଲିଯା ମୋ ଆଖି ଆଗରୁ।
ନାଇଁ ମହାବୀର, ମୁଁ ଏବେ ଯାଇପାରିବିନି। ମୋ କାମ ଏଯାଏଁ ଶେଷ ହେଇନି। ତୁ ସିନା ଜାଣିପାରୁନୁ, ହେଲେ ମୁଁ ଜାଣିପାରୁଛି ଆଗକୁ କଣ ଘଟିବାକୁ ଯାଉଛି।
କଣ ଘଟିବାକୁ ଯାଉଛି? ତାମାନେ ତୁ ଆଉ କାହାକୁ ମାରିବାକୁ ଯୋଜନା ରଖିଛୁ? ଆଉ କାହାକୁ କାହିଁ ମାରିବୁ? ମତେ ମାରିଦେ।
ନାଇଁ ମହାବୀର, ତୁ ସେମିତି କହନି। ତୁ ହଉଛୁ ମୋ ଜୀବନ।
ହଁ, ମୁଁ ତ ଜୀବନ। ତୁ ମତେ କେତେ ଭଲ ପାଉ। ଠିକ ଅଛି, ମୁଁ କହୁଛି, ତୁ ଏ ଗାଁ ଛାଡି ଚାଲିଯା, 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 ଚାଲିଯା।
ନାଇଁ ମହାବୀର, ତୁ ମତେ ଯାହା କହିଲେ ବି ମୁଁ ତତେ ଛାଡିକି ଯାଇପାରିବିନି।
ଯିବୁନି?
ନା।
ଯିବୁନି? ଯା, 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 ଜୀବନ।
ମାରିବୁ ମତେ? ତୁ ମତେ ଯେତେ ମାରିଲେ ବି ମୁଁ ତତେ ଛାଡିକି ଯିବିନି।
ଯିବୁନି? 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 ତୁ ପ୍ରଭୁ ରାମଙ୍କ ଭକ୍ତ ନା? ମୁଁ ତତେ ତ ପ୍ରଭୁ ରାମଙ୍କ ରାଣ ଦେଇ କହୁଛି, ଚାଲିଯା ଏଠୁ।
ଏ ତୁ କଣ କଲୁ ମହାବୀର? ଶେଷରେ ମୋ ପ୍ରଭୁଙ୍କ ରାଣ ପକେଇଦେଲୁ। ଆରେ ଆରେ ପାଗଳା, ତୁ ବୁଝିପାରୁନୁ ତୁ ତୋର ନିଜର କେତେ ବଡ କ୍ଷତି କରିବା ପାଇଁ ଯାଉଛୁ। ତୁ ଯୋଉ ରାଣ ପକେଇଥିଲୁ, ମୁଁ ଆଉ ତୋ ପାଖକୁ କେବେ ବି ଆସିପାରିବିନି, କେବେ ବି ଆସିପାରିବିନି। ମୁଁ ଯାଉଛି, ମୁଁ ଯାଉଛି। ପ୍ରଭୁ, ଏ ଶୁଣ, ତୋର ଯଦି କେବେ ଅସୁବିଧା ହୁଏ ତାହେଲେ ତୁ ପ୍ରଭୁଙ୍କୁ ଡାକିବୁ। ପ୍ରଭୁ ତୋତେ ନିଶ୍ଚୟ ସହାୟ ହେବେ। ପ୍ରଭୁ, ମୁଁ କେବେ ବି ଆସିବି।
କୁଆଡେ ଗଲା ମହାବୀର? ମୁଁ ଟିକେ ରାଗିକି କଣ କହିଦେଲି ବୋଲି ସତରେ ଚାଲିଗଲା। ଯା, ମୁଁ ଆଉ ସାଙ୍ଗ ହେବିନି ତୋ ସାଙ୍ଗରେ, ଯା।